ଗରଦପୁର ବ୍ଲକର ହରିଦାସପୁର ଖେଳ ପଡ଼ିଆରେ ତୃତୀୟ ବାର୍ଷିକ ଅସିତ୍ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜିର ମ୍ୟାଚ୍ରେ ରାହାମା ଜଗତସିଂହପୁର ଏବଂ ନିକିରାଇ କେନ୍ଦ୍ରାପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ରାହାମା ଟିମ୍କୁ ହରାଇ ନିକିରାଇ କେନ୍ଦ୍ରାପଡ଼ା ଚାମ୍ପିୟନ ହୋଇଛି।
Party begins! कहाँ पर पार्टी बिगिन होगा? रात अभी बाकी है, बात बाकी है।
ଆଜିର ଏହି ଉଦଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଠା ଜଳସେଚନ ଅଧ୍ୟକ୍ଷ ଅମରେଶ ପତ୍ରୀ ଯୋଗଦାନ କରି ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ବର୍ତ୍ତମାନ ଯାହାଙ୍କ ତତ୍ତ୍ୱାବଧାନରେ, ଯାହାଙ୍କ ପରିଶ୍ରମ ମଧ୍ୟ ଅତୁଳନୀୟ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ।
ଏବଂ ସମ୍ମାନୀୟ ଅତିଥି ଭାବେ ସମାଜସେବୀ ଭଗବାନ ଜେନା, ଡକ୍ଟର ଦେବେନ୍ଦ୍ର ପ୍ରସାଦ ବେହେରା ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଆଜିର ଏହି ମ୍ୟାଚ୍ରେ ଅତ୍ୟନ୍ତ ରୋମାଞ୍ଚକ ଓ ଚିତ୍ତାକର୍ଷକ ଥିଲା। ଏହି ମ୍ୟାଚ୍କୁ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗିଥିଲା।
ନିଶ୍ଚିତ ଭାବେ ଆଜି ଯେଉଁ ଅସିତ୍ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଏଠି ବେଡ଼ାହାଟି ପଞ୍ଚାୟତର ହରିଦାସପୁରରେ ହେଇଛି, ମୁଁ ନିଶ୍ଚିତ ଭାବେ ବିସ୍ମିତ, ଆଶ୍ଚର୍ଯ୍ୟ ଯେ ମୁଁ ଅନୁଭବ ବି କରିନଥିଲି ଯେ ଏତେ ବଡ଼ ପ୍ରୋଗ୍ରାମ ହେଇଥିବ, ଏତେ ବଡ଼ ଫିଲ୍ଡ ହେଇଥିବ। ଆମେ ବିଭିନ୍ନ ମାନେ ରାଜଧାନୀରେ, ଆମେ କଟକରେ ବିଭିନ୍ନ କଟକ ମାନେ ଯେଉଁ କ୍ରିକେଟ କ୍ଲବ ତରଫରୁ ଆମେ ବିଭିନ୍ନ ସମୟରେ ଦେଖୁ ଯେ ଏବେ ବଡ଼ ବଡ଼ କାର୍ଯ୍ୟକ୍ରମ ହୁଏ, ଏତେ ଲୋକ ଆସନ୍ତି। ମୁଁ ଦେଖୁଥିଲି ହଜାର ହଜାର ସଂଖ୍ୟକ ମାନେ ଦର୍ଶକମାନେ ଆସି ମାନେ ଖେଳପ୍ରେମୀମାନେ ଦେଖୁଥିଲେ। ତା ସହିତ ଯୁବବନ୍ଧୁମାନେ କେତେ ସୁନ୍ଦର ଭାବେ ଏଠି ଯେଉଁଠୁ ଖେଳୁଥିଲେ, ଏଠୁ ଅନୁଭବ କରିହେଉଛି ଯେ ଏଠି ନିଶ୍ଚିତ ଭାବେ କ୍ରୀଡ଼ାପ୍ରେମୀ ଅଛନ୍ତି। ତା ସହିତ ଆହୁରି ଅନେକ ମାନେ ସିନିୟର ଲୋକମାନେ ଆସିଥିଲେ, ମୁରବୀମାନେ ଆସିଥିଲେ, ଯାହା ଅନୁଭବ କରିହେଉଛି ଯେ ଅସିତ ବାବୁଙ୍କୁ ଅନେକ ଲୋକ ଭଲ ପାଉଥିଲେ। ତାଙ୍କ କାର୍ଯ୍ୟଶୈଳୀ, ତାଙ୍କ କାର୍ଯ୍ୟକ୍ରମ ଓ ତାଙ୍କର ବିଭିନ୍ନ ଯେଉଁ ଜନସେବାକାରୀ କାର୍ଯ୍ୟକ୍ରମ, ସେଥିରେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ଆଜି ସେମାନେ ମଧ୍ୟ ଆସି ପହଞ୍ଚିଥିଲେ। ତ ନିଶ୍ଚିତ ଭାବେ ମୁଁ କହିବି ଏଇ କାର୍ଯ୍ୟକ୍ରମଟି ସକ୍ସେସ୍ ହେଇଛି ଓ ଯେଉଁ ଲକ୍ଷ୍ୟ ନେଇକି ସେ ଆରମ୍ଭ କରିଛନ୍ତି, ସେ ଲକ୍ଷ୍ୟ ତାଙ୍କ ନିଶ୍ଚିତ ପୂରଣ।
ଆଜ୍ଞା, ପିଲାମାନଙ୍କର ଡିମାଣ୍ଡ ଥିଲା ଓସିଏରେ କ୍ଲବକୁ ରେଜିଷ୍ଟ୍ରେସନ କରିବା ପାଇଁ।
ମୁଁ ସେଟା ସାଙ୍ଗେ ସାଙ୍ଗେ ତାଙ୍କୁ ଉତ୍ତର ସେଠି ଦେଇଛି ଯେ ଯେଉଁମାନେ ତାଙ୍କର ଯେଉଁ ଟିମ୍ ଯେତେବେଳେ ତାଙ୍କର ଯେ ଯାହାକୁ ନେଇକି ଆସିବେ, ମୁଖ୍ୟ ଦୁଇ ତିନି ଜଣ ପିଲା ଆସିବେ, ନିଶ୍ଚିତ ଭାବେ ଆମେ ଯେ ଓସିଏର ସଭାପତି ଅଛନ୍ତି ତାଙ୍କୁ ମୁଁ ଭେଟେଇବି ଓ କାର୍ଯ୍ୟକ୍ରମ ଯାହା ଯେମିତି ହେବା କଥା ନିଶ୍ଚିତ ଭାବେ।
ସାର୍, ଆପଣଙ୍କ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଉଠା ଜଳସେଚନ ନିଗମର, କିନ୍ତୁ ଏ ପାଟକୁରା ଅଞ୍ଚଳରେ 157ଟା ଯେଉଁ ଲିଫ୍ଟ ଇରିଗେସନ୍ ଥିଲା, ତା ଦେହରୁ ପ୍ରାୟ ଚାରି ପାଞ୍ଚଟି ଚାଲୁଛି, ଆଉ ଚାଲୁନାହିଁ। ଏ ବିଷୟରେ କ'ଣ କହିବେ?
ନାଇଁ, ଏଇଟା ଭୁଲ କଥା, ଇନଫର୍ମେସନ୍ ଭୁଲ। ଆପଣ ବାରମ୍ବାର ମୋତେ ଏଇଭଳି ରଙ୍ଗ ଇନଫର୍ମେସନ୍ ଦିଆଯାଉଛି। ଆପଣ ଜାଣିଥିବେ ଯେ ବର୍ଷା ସମୟରେ ମଧ୍ୟ ଏଭଳି ଦୁଇ ତିନିଟି ଜାଗାରେ ଖବର ଦିଆଗଲା ଯେ ଇଏ କେଉଁଠି ମଟର ନାହିଁ, କେଉଁଠି ଇଲେକ୍ଟ୍ରିକ୍ ତାର ନାହିଁ। କିନ୍ତୁ ଯେତେବେଳେ ପ୍ରାକ୍ଟିକାଲି ଆମେ ପଠେଇଲେ, ସେ ଡେଟ୍ ଗୁଡ଼ା ବି ମୁଁ ଆପଣଙ୍କ ପାଖରେ ଯଦି ଚାହିଁବେ ଯେତେବେଳେ ଆମେ ଦେବା। ଯେତେବେଳେ ପ୍ରକୃତରେ ଆମେ ଯେତେବେଳେ ତାଙ୍କୁ ଆମର ଏସଇ ଏକ୍ଜିକ୍ୟୁଟିଭ୍ ପଠେଇଲେ, ଆମେ ଦେଖିଲେ ଯେ ବର୍ଷା ପାଣି ଯୋଗୁଁ ବହୁତ ଗୁଡ଼ିଏ ପାଣି ପଞ୍ଚାୟତକୁ ତାଙ୍କରି ପାଣି ପଞ୍ଚାୟତର ସଭାପତିମାନଙ୍କୁ ହ୍ୟାଣ୍ଡ ଓଭର କରିଦିଆଯାଇଛି, କାରଣ ସେଟା ପାଣି ପଶିଗଲେ ନଷ୍ଟ ହେଇଯିବ। ତେଣୁ ଗୋଟେ ଆର୍ଏଲ୍ ପ୍ରୋଜେକ୍ଟ ଗୁଡ଼ା ଆଉ ଯେଉଁଟା ହେଉଛି ଆଜି ଆପଣ ଜାଣି ରଖିଥାନ୍ତୁ, ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଖୁସିର କଥା ଯେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରିଭାଇଭାଲ ପ୍ରୋଜେକ୍ଟ ଯେଉଁଟା ଖରାପ ହେଇକି ପଡ଼ିଥିଲା, ପ୍ରଥମ ଓଡ଼ିଶାରେ ବୋଧେ ପ୍ରଥମ ଥର ପାଇଁ ସବୁଠୁ ହାଏଷ୍ଟ, ମାନେ ଏକ ନମ୍ବରରେ ଅଛି ରିଭାଇଭାଲ ପ୍ରୋଜେକ୍ଟ, ଆମେ ସବୁଠୁ ଅଧିକ କରି।
କେନ୍ଦ୍ରାପଡ଼ା ଗରଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।